ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ଚତୁର୍ଥ ଟେଷ୍ଟ 26 ତାରିଖରୁ ମେଲବୋର୍ଣ୍ଣରେ ଖେଳାଯିବ। ଏଥିପାଇଁ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଓ ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ତେବେ ଶେଷ ଦୁଇଟି ଟେଷ୍ଟରେ ସାମିଲ ହୋଇଛନ୍ତି ଅଲରାଉଣ୍ଡର ତନୁଷ କୋଟିଆନ। ମୁମ୍ବାଇର ଅଫ୍ ସ୍ପିନର ତନୁଷ 33ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 101 ୱିକେଟ୍ ନେଇଛନ୍ତି, ତିନିଥର 5 ୱିକେଟ୍ ନେଇଛନ୍ତି ଏବଂ ଏହା ସହିତ ବ୍ୟାଟିଂରେ ମଧ୍ୟ ଉନ୍ନତ ପ୍ରଦର୍ଶନ କରି ଦୁଇଟି ଶତକ ଓ 13ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଣ୍ଡିଆ ଏ ଦଳରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଛନ୍ତି। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଥିବାବେଳେ ଜସପ୍ରୀତ ବୁମରା ଉପ ଅଧିନାୟକ ଅଛନ୍ତି। ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଋଷଭ ପନ୍ତ, ସରଫରାଜ ଖାନ, ରବୀନ୍ଦ୍ର ଜଡେଜା ଆଦି ସ୍ଥାନ ପାଇଛନ୍ତି। ତେବେ ଟ୍ରଫିର ଅନ୍ତିମ ଦୁଇଟି ମ୍ୟାଚ୍ ଫାଷ୍ଟ ବୋଲର ମହମ୍ମଦ ସାମି ଖେଳିବେ ନାହିଁ। ପୂର୍ବରୁ ବ୍ରିସବେନ୍ ଟେଷ୍ଟ ଡ୍ର ରହିଥିଲା। ପ୍ରଥମ ଦୁଇଟି ଟେଷ୍ଟ ମଧ୍ୟରୁ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ 1-1ରେ ବରାବର ରହିଛି। ଏଭଳି ସ୍ଥିତିରେ ମେଲବୋର୍ଣ୍ଣରେ ଯେଉଁ ଟିମ୍ ବିଜୟୀ ହେବ, ସେହି ଦଳ ସିରିଜ୍ କବ୍ଜା କରିବାର ଯଥେଷ୍ଟ ସମ୍ଭାବନା ରହିଛି।